ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ସ୍ୱତନ୍ତ୍ର ଟ୍ରଙ୍କରେ ପୋଲିସ ପକ୍ଷରୁ କୋର୍ଟକୁ ଚାର୍ଜସିଟ୍ ଅଣାଯାଇ ଦାଖଲ କରାଯାଇଛି। ପୂର୍ବରୁ ଗତ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ କୋର୍ଟରେ ଦାଖଲ କରାଯାଇଥିଲା। ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ mayor Shivshankar Das, BJD corporator Malay Bishoyi, BJD ନେତା ମଦନ ଦଳେଇ ଏବଂ ଅନ୍ୟ ସହଯୋଗୀ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗତବର୍ଷ ଅକ୍ଟୋବର 6 ତାରିଖରେ ବୈକୁଣ୍ଠନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା।
ବ୍ରହ୍ମପୁର ଇତିହାସରେ ଏଇଟା ଗୋଟେ ପ୍ରଥମ ଘଟଣା। ମୁଁ ଯାହା ଜଣାପଡ଼ୁଛି, ଏତେ ପରିମାଣରେ ପୃଷ୍ଠାରେ ଚାର୍ଜସିଟ୍ ଦେବା ନିଶ୍ଚିତ ଭାବେ ଗୋଟେ ବିରଳ ଘଟଣା। ଆଉ ପୋଲିସ ପାଇଁ କେସ୍ ଯେମିତି ଚ୍ୟାଲେଞ୍ଜିଂ ହେଇଥିଲା, ପୋଲିସ ପାଇଁ ଚାର୍ଜସିଟ୍ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ବର୍ତ୍ତମାନ ଇନକ୍ୱାରି କରିଛନ୍ତି ଏବଂ ସେମାନେ ସବମିଟ୍ କରିଛନ୍ତି। କିନ୍ତୁ ପୁରା ଆହୁରି କ'ଣ ଯାହା ଶୁଣାଯାଉଥିଲା ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଯାହା ଶୁଣିଲି, ସେମାନେ ଆହୁରି ଚାର୍ଜସିଟ୍ଟା ପୁରା ଆହୁରି କ୍ଲୋଜ୍ କରାଯାଇନି, ଖୋଲା ଅଛି।
ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ସ୍ୱତନ୍ତ୍ର ଟ୍ରଙ୍କରେ ପୋଲିସ ପକ୍ଷରୁ କୋର୍ଟକୁ ଚାର୍ଜସିଟ୍ ଅଣାଯାଇ ଦାଖଲ କରାଯାଇଛି। ପୂର୍ବରୁ ଗତ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ କୋର୍ଟରେ ଦାଖଲ କରାଯାଇଥିଲା। ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ mayor Shivshankar Das, BJD corporator Malay Bishoyi, BJD ନେତା ମଦନ ଦଳେଇ ଏବଂ ଅନ୍ୟ ସହଯୋଗୀ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗତବର୍ଷ ଅକ୍ଟୋବର 6 ତାରିଖରେ ବୈକୁଣ୍ଠନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା।
ବ୍ରହ୍ମପୁର ଇତିହାସରେ ଏଇଟା ଗୋଟେ ପ୍ରଥମ ଘଟଣା। ମୁଁ ଯାହା ଜଣାପଡ଼ୁଛି, ଏତେ ପରିମାଣରେ ପୃଷ୍ଠାରେ ଚାର୍ଜସିଟ୍ ଦେବା ନିଶ୍ଚିତ ଭାବେ ଗୋଟେ ବିରଳ ଘଟଣା। ଆଉ ପୋଲିସ ପାଇଁ କେସ୍ ଯେମିତି ଚ୍ୟାଲେଞ୍ଜିଂ ହେଇଥିଲା, ପୋଲିସ ପାଇଁ ଚାର୍ଜସିଟ୍ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ବର୍ତ୍ତମାନ ଇନକ୍ୱାରି କରିଛନ୍ତି ଏବଂ ସେମାନେ ସବମିଟ୍ କରିଛନ୍ତି। କିନ୍ତୁ ପୁରା ଆହୁରି କ'ଣ ଯାହା ଶୁଣାଯାଉଥିଲା ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଯାହା ଶୁଣିଲି, ସେମାନେ ଆହୁରି ଚାର୍ଜସିଟ୍ଟା ପୁରା ଆହୁରି କ୍ଲୋଜ୍ କରାଯାଇନି, ଖୋଲା ଅଛି।